ଖରା ବର୍ଷାରେ ଏଇଟା ପଡ଼ିକି କାମ କରୁଛୁ, ଆଉ ଖାଇବାକୁ ତ ପାଇବନି, ଆଉ କ'ଣ କରିବୁ?
ହୋଟେଲ ତ ଖାଉଛୁ ଆଜ୍ଞା।
ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ବାଉଁଶ ତିଆରି ଜିନିଷର ଚାହିଦା ଦିନକୁ ଦିନ କମୁଥିବା ବେଳେ ଏହାକୁ ବୃତ୍ତି କରିଥିବା କାରିଗରମାନେ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ପୁରୁଷାନୁକ୍ରମିକ ଭାବେ ନିଜର କୌଳିକ ବୃତ୍ତିକୁ ଆଦରି ନେଇ ପରିବାର ଭରଣ ପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ କରୋନା ମହାମାରୀ ଗତବର୍ଷ ଏବଂ ଚଳିତ ବର୍ଷ ଆହୁରି ଦୁଃଖ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବାଉଁଶ ତିଆରି ଘରକରଣା ଜିନିଷ ବିକ୍ରିକୁ ନେଇ ସେମାନଙ୍କ ତେଲ ଲୁଣ ସଂସାର। ପେଣ୍ଠକଟା ଅଞ୍ଚଳରେ 18ଟି ତେଲୁଗୁ ପରିବାର ସହରର ବିଭିନ୍ନ ସ୍ଥାନରେ ବାଉଁଶ କାମ କରୁଛନ୍ତି। ବାଉଁଶ କାରିଗରୀରେ ସେମାନଙ୍କ ବିଶେଷ ଅବଦାନ ରହିଛି। ମହିଳାମାନେ ଘରେ ବେକାରରେ ନ ବସି ବାଉଁଶରେ ବିଭିନ୍ନ ଘରକରଣା ଜିନିଷ ପ୍ରସ୍ତୁତ କରି ତାହାକୁ ବିକ୍ରୟ କରୁଛନ୍ତି। ଜିଲ୍ଲା ସ୍କୁଲ ଛକ, ସରକାରୀ ବାଳିକା ବିଦ୍ୟାଳୟ ଛକରେ ବାଉଁଶ କାରିଗରଙ୍କୁ ଦେଖିବାକୁ ମିଳୁଛି। ତାଟି, ଝୁଡ଼ି, ଡାଲା, ଟୋକେଇ, ବାଉଁଶିଆ, ମାଟି ଝୁଡ଼ି ଓ କୁଲା ବାଉଁଶରେ ପ୍ରସ୍ତୁତ କରାଯାଉଛି। ବାଉଁଶଗୁଡ଼ିକ ଚନ୍ଦନପୁର, ସାକ୍ଷୀଗୋପାଳ ଏବଂ ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଅଣାଯାଉଛି। ବାଉଁଶକୁ ଫାଳେଇ ପାତ ତିଆରି କରାଯାଉଛି। ପତଳା ବାଉଁଶ ପାତରେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ମାଟି ବୁହା ବଡ଼ ସାନ ଝୁଡ଼ିର ମୂଲ୍ୟ 70 ଟଙ୍କାରୁ 120 ଟଙ୍କା, ଡାଲା 50 ଟଙ୍କାରୁ 80 ଟଙ୍କା, ବାଉଁଶିଆ ଓ କୁଲା 50 ଟଙ୍କା ଏବଂ ତାଟିର ମୂଲ୍ୟ ଫୁଟ ପ୍ରତି 10 ଟଙ୍କାରେ ବିକ୍ରୟ କରାଯାଉଛି। ପରିଶ୍ରମ ଅନୁଯାୟୀ ମଜୁରୀ ମିଳୁନାହିଁ ବୋଲି କହିଛନ୍ତି କାରିଗର।
2 ବର୍ଷ ହେଲା କାମ ଧନ୍ଦା ହେଉନି, ଏଠି ବସିଛୁ ଆମେ। ଆଉ ଏ କଟକଣା ସକାଶେ ମ୍ୟୁନିସିପାଲିଟି ବାଲା, ଜିଲ୍ଲା ସ୍କୁଲ ବାଲା ବସେଇ ଦେଉନାହାନ୍ତି। ଆଉ ଏମିତି ତ 10 5 ହେଉଛି, ଆଉ ସେମିତି ଏକା 10 5 ନେଇକି ଚଳୁଛୁ, ଆଉ ବହୁତ ଦୁଃଖରେ ଚଳୁଛୁ। ଆଉ ଶନିବାର ରବିବାର ବସେଇ ଦେଉନାହାନ୍ତି। 2 ବର୍ଷ ହେଲା ସେମିତି ଏକା ହେଉଛି। ଆଉ ଲାଇଟ୍ରେ ନାହିଁ, କିଛି ନାହିଁ, ପାଣି ଏଇଠି ଜିଲ୍ଲା ସ୍କୁଲ ପାଖରେ, ସରକାର ସାହାଯ୍ୟ ବି କିଛି ନାହିଁ।
ବାଉଁଶ କିଣା ହେଉଛି 200, 200-250 ଟଙ୍କା କିଣା ହେଉଛି। ସେ କାମ କଲେ 900 800 ଟଙ୍କା କାମ ହେବ। ସେ କାମ ତ ଆଜ୍ଞା ବିକ୍ରି ନାହିଁ, ଆଉ କ'ଣ କରିବ? ବିକ୍ରି ନାହିଁ, ଲକଡାଉନ୍ ସବୁ ବନ୍ଦ, ଆଉ କିଏ ଆସିକି ନେଉନାହାନ୍ତି କି ଆମେ ଆଉ କ'ଣ ନେଲେ 10 ଟଙ୍କା ଦେଇକି 5 ଟଙ୍କା ପଚାରୁଛନ୍ତି, ଆଉ କ'ଣ କରିବ? ଏମିତି କଷ୍ଟ କରି ଚଳିବା କଥା, ଆଉ କ'ଣ କରିବା ଆଜ୍ଞା? ଦିନେ ଦିନେ ଦୋକାନ ଖୋଲୁଛୁ, ଦିନେ ସାରା ବହୁଛୁ, ଗୋଟେ ଟଙ୍କାଟେ ବହି ନେଉନି ଆଜ୍ଞା। ମନ ଦୁଃଖ କରି ଆଉ ଘରକୁ ଯାଉଛୁ, କ'ଣ କରିବା? ଦାର ପାର କରିକି କିନ୍ତୁ ଖାଉଛୁ, କେତେ ଖାଇବା ଆଜ୍ଞା ଦାର କରିକିରି? ତାର ସାହାଯ୍ୟ କିଛି ନାହିଁ ଆଜ୍ଞା। ଆଜିକାଲି କିଏ ଦେଉଛି ଆଜ୍ଞା? ଟଙ୍କାଟେ ମିଳିବାର ନାହିଁ, ଆଉ କ'ଣ କରିବା? ସେ ଜଗନ୍ନାଥ ଯାହା କରିବା, ଆଉ କ'ଣ କରିବା? ଆଉ ମୁଣ୍ଡିଆ ମାରୁଛୁ ଜଗନ୍ନାଥ, କ'ଣ କରିବା ଆଜ୍ଞା? ନହେଲେ ଆମ ଜୀବନରେ ଏଭଳିଆ କେବେ ଶୁଣିନଥିଲୁ। ଏଇଟା ବାଙ୍ଗି ଟାଇମ୍ ଜାଣିଲେ, ଟଙ୍କା 4-5 ହଜାର ଟଙ୍କା ବାଙ୍ଗି ବିକିବା କଥା, ବୋଲବାମ ବାଙ୍ଗି। ଆଉ କ'ଣ କରିବା? ସେ ବି ନାହିଁ, ଆଉ କ'ଣ କରିବା? ଏମିତି ଚାଲିଛି।
ପୂର୍ବରୁ ବାଉଁଶ ଗୋଟାକୁ 150 ଟଙ୍କାରୁ 170 ଟଙ୍କା ପଡ଼ୁଥିବା ବେଳେ ଏବେ ଏହାର ମୂଲ୍ୟ 380 ଟଙ୍କାରେ ପହଞ୍ଚିଛି। ଏପରି ସ୍ଥଳେ ଗ୍ରାହକମାନେ ଉଚିତ ମୂଲ୍ୟ ଦେବାକୁ ନାରାଜ। ଫଳରେ ଦୈନନ୍ଦିନ ପରିଶ୍ରମର ଠିକ୍ ମୂଲ୍ୟ ମଧ୍ୟ ମିଳୁନାହିଁ। ତଥାପି ଏହି କାରିଗରମାନେ ନିଜର କୌଳିକ ବୃତ୍ତିକୁ ଆପଣେଇ ନେଇ ବାଉଁଶ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘର ପାଖରେ ବିକ୍ରିବଟା କମୁଥିବା ବେଳେ ପୁରୁଷ ଲୋକମାନେ ବାହାରକୁ ଯାଇ କମ୍ ମୂଲ୍ୟରେ ଜିନିଷ ବିକ୍ରି କରୁଛନ୍ତି। ତେଣୁ ଉପାର୍ଜିତ ଅର୍ଥରେ ପରିବାର ଚଳିବା କଷ୍ଟକର ହେଉଛି ବୋଲି ଜିଲ୍ଲା ସ୍କୁଲ ସମ୍ମୁଖ ଫୁଟପାଥରେ ବସୁଥିବା 15 ବର୍ଷରୁ ଉର୍ଦ୍ଧ୍ୱ ବାଉଁଶ କାରିଗର କାମ କରୁଥିବା ଆର୍ ଇନ୍ଦିରା ଆଖି ଛଳ ଛଳ କରି କହିଛନ୍ତି।
ଏଇ ଆମେ ଏଇନେ 15 ବର୍ଷ ହେଲା ଏଇଟା କାମ କରିକିରି, ଟିକେ ଟିକେ କାମ କରିକିରି ଚଳୁଛୁ, ଆଉ କ'ଣ କରିବା? ଆଉ କରୋନା ସବୁରେ ଏମିତି ଏକା ବର୍ଷାରେ, ଏଇ ଖରା ବର୍ଷାରେ ଏଇଟା ପଡ଼ିକିରି କାମ କରୁଛୁ, ଆଉ କ'ଣ କରିବା? ସେମିତି ଏକା ଆଉ ବଞ୍ଚୁଛୁ, ଆଉ କ'ଣ କରିବା? ବେପାର ପତ୍ର କିଛି ନାହିଁ, ସରକାର ସାହାଯ୍ୟ କିଛି ମିଳୁନାହାନ୍ତି ଆମକୁ। ସରକାର ସାହାଯ୍ୟ କରୁନାହାନ୍ତି, ଆଉ ସାହାଯ୍ୟ କଲେ ଆମେ କାହିଁ ଖର୍ଚ୍ଚ ଏଇ କାଦ୍ୟରେ କାମ କରିଦେଇ। ଆମେ ବେତା ପିଛା ବୁଣୁଛୁ, ସେ ବେତା 100, 120, 130 ଏମିତି ବିକୁଛୁ।
ଅଛି, ମୁଁ ଏତେ ବର୍ଷ ହେଲେ କାମ କଲେ କିଏ ଲକଡାଉନରେ କିଏ ବି ସାହାଯ୍ୟ କରୁନାହାନ୍ତି। ଆଉ କ'ଣ ଆମ ଏବେ 2 ବର୍ଷ ହେଉଛି ଏମିତି ଏକା ବହୁତ ହଇରାଣ ହେଉଛି। ଆଉ କ'ଣ କରିବା? ପିଲା ଛୁଆ ଧରିକିନା ହଇରାଣ ହେଉଛି, ବେପାର ପତ୍ର କିଛି ନାହିଁ। କ'ଣ କାମ କଲେ ତ କ'ଣ ଟଙ୍କା ଦିନକୁ 150 ଟଙ୍କା ବି ଆସିବନି। ଏଇ କାମରେ ବସିଲେ କ'ଣ ଲାଭ ଅଛି? ବେପାର ତ ନାହିଁ, ତ ବେପାର କିଛି ନାହିଁ। ଗୋଟେ ଦିନ ସାରା କଷ୍ଟ କଲେ ଗୋଟେ 50 ଟଙ୍କା ବି ଆସିବନି।
ସରକାରୀ ସୁବିଧା ସୁଯୋଗ ବାଉଁଶ କାରିଗରଙ୍କ ପାଇଁ ସାତ ସପନ ହୋଇଛି। ପରିଣତ ବୟସରେ ବାଉଁଶ କାରିଗରରୁ ନିଜର ପରିବାର ଭରଣ ପୋଷଣ କରୁଛନ୍ତି ବୃଦ୍ଧା ୱାଇ ଚିଲକମା। ଦୀର୍ଘ 15 ବର୍ଷ ତଳେ ସ୍ୱାମୀ ଓ ପୁଅକୁ ହରାଇ ଭାଙ୍ଗି ପଡ଼ିନାହାନ୍ତି ଏହି ଦୃଢ଼ମନା ବୃଦ୍ଧା। ତାଙ୍କ ବୟସ ପ୍ରାୟ 80 ବର୍ଷ ହେବ। ଚମ ଧୁଡ଼ୁ ଧୁଡ଼ୁ ଦେହରେ ଏବେ ମଧ୍ୟ ସେ ଚଳଚଞ୍ଚଳ। ସକାଳୁ ସନ୍ଧ୍ୟା ଯାଏଁ ବାଉଁଶ କାର୍ଯ୍ୟରେ ନିମଗ୍ନ ଥାଏ ତାଙ୍କର ହାତ। ମନୋବଳ ଆଗରେ ବୟସ ତାଙ୍କ ନିକଟରେ ହାର ମାନିଛି କହିଲେ ଚଳେ।
ଭରସା କେବଳ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତାକୁ। ପ୍ରତ୍ୟେକ ଦିନ ବାଉଁଶରେ ବିଭିନ୍ନ ଘରକରଣା ଜିନିଷ ପ୍ରସ୍ତୁତ କରି ଜିଲ୍ଲା ସ୍କୁଲ ଫୁଟପାଥରେ ବିକ୍ରି କରୁଛନ୍ତି। ଦିନକୁ ମିଳୁଥିବା ମାତ୍ର 100 ଟଙ୍କାରେ ଚଳେ ତାଙ୍କର ପରିବାର। ତଥାପି ସେ ଭାଙ୍ଗି ପଡ଼ି ନାହାନ୍ତି।
ସଦାବେଳେ ଜଳମାଟ କାମ କରୁଛି, ଖାଇବାକୁ ତ ପାଇବନି, ଆଉ କ'ଣ କରିବୁ? କରୋନାରେ ଆସିନାହିଁ, କାମ ଉପରେ ଆସିନାହିଁ ବାବା, ଆଉ କ'ଣ କରିବୁ? ସେମିତି ଆଗେ ଯାତିଲେ ଖାଇଲି ପଖାଳ ଭାତରେ ଘର ପୋଷିଲି, ଆଉ କ'ଣ କରିବୁ? ସକାଳୁ ବସିଲେଣି, ଟଙ୍କାଟା ବନ୍ଦ କରୁନାହିଁ। କିଏ ଟଙ୍କାଟା ଦେବ? ସେଇ ଉପରବାଲା ଦେଲେ ଦେବ, ନହେଲେ।
କେବଳ ଚେଲକମା ନୁହନ୍ତି, ସହର ମଧ୍ୟରେ ଏଭଳି ଅନେକ ପରିବାର ବାଉଁଶ କାରିଗରୀକୁ ନିଜର ପେସା ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଚକ୍ରତୀର୍ଥ ରୋଡସ୍ଥିତ ବରଫ ଫ୍ୟାକ୍ଟ୍ରି ଗଳିରେ ଦୁଃଖ ଦୁର୍ଦ୍ଦଶା ସହ କରୋନା ଚଡ଼କରେ କାମ କରୁଥିବା ବାଉଁଶ କାରିଗର କୁହନ୍ତି,
ଏମିତି ଦୁଃଖ ସୁଖ ରଖିକିନା ଆଜ୍ଞା କାମଟା କରୁଛି। ବାଉଁଶ ଫାଉଁଶରେ ଆଜ୍ଞା ପୁରା ପ୍ରବଳ ରେଟ୍ ଅଛି। ଆଉ ଗୋଟେ କଷ୍ଟମର ଆଇଲେ ସେ ତାକୁ ଗୋଟେ ପଚାରିଲେ ସିଏ ଦୂରେଇ ଯାଉଛନ୍ତି। କେଉଁଠୁ କ'ଣ ଆଜ୍ଞା ଚଳିବୁ, କ'ଣ କରିବୁ? ଏଇ କରୋନା ଫରୋନା ହେଇଗଲା, ଯେମିତି ଲକଡାଉନ୍ ହେଇଗଲା, ସଟଡାଉନ୍ ହେଇଗଲା, କେମିତି ଆମେ ଆଗକୁ ଚାହୁଁଛୁ କେମିତି ପୁରୀଟା ଆମେ ଖୋଲିଲେ ଆମେ କେମିତି ଚଳିବୁ ଆଜ୍ଞା। ସେଇଟା ଜଗନ୍ନାଥକୁ ଆମେ ଅନେଇଛନ୍ତି, ତାଙ୍କ ଯାହା କରିବେ ସେଇ ହିସାବରେ ଆଜ୍ଞା। ତାଙ୍କ ଯେଉଁ ମିଟିଂ ଯେଉଁ କରୁଛନ୍ତି ବଡ଼ ବଡ଼, ସେମାନେ ତାଙ୍କୁ ଚଳିକିନା ଆମେ ଚଳୁଛୁ ଆଜ୍ଞା। ସେ ଯାହା କରୁଛନ୍ତି ପୁରୀ ଭିତରେ ତାଙ୍କୁ ନେଇ ଚଳୁଛୁ ଆଜ୍ଞା। ଗରିବ ଲୋକ ଆମେ କ'ଣ କରିବା, ଖଟିଲେ ତ ଖାଉଛୁ ଆଜ୍ଞା।
ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।